Hello friends, welcome back to my channel. ମୁଁ ଶୁଭାସିନି। ଯେମିତିକି ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେବତୀ ଗଛ ଉପରେ ଆଲୋଚନା କରିବି। ତ ଯଦି ବି ବର୍ତ୍ତମାନ ଆପଣ ସେବତୀ ଗଛକୁ ଡାଳ ଲଗେଇ ନାହାନ୍ତି, ତାହେଲେ ତୁରନ୍ତ ବର୍ତ୍ତମାନ ଆପଣ ଲଗେଇ ନିଅନ୍ତୁ। ବର୍ତ୍ତମାନ ବି ଆପଣ ଲଗେଇ ପାରିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବି ସେବତୀ ଗଛରେ ଆପଣ କେମିତି କ'ଣ ପିଞ୍ଚିଂ କରିବେ, କେତେବେଳେ ଆମେ ପିଞ୍ଚିଂ ୟାର କରିବା ନାହିଁ, କେଉଁ ଟାଇମ୍ରେ ୟାର ପିଞ୍ଚିଂ କଲେ ଆମକୁ ବହୁତ ଅଧିକରୁ ଅଧିକ ମାତ୍ରାରେ ଡାଳ ମିଳିବ, ପିଞ୍ଚିଂ ଦ୍ୱାରା କ'ଣ ଲାଭ ହୁଏ, କେଉଁ ସେବତୀ ଗଛରେ ଆପଣ ପିଞ୍ଚିଂ କରିବେ ନାହିଁ, କେଉଁ ସେବତୀ ଗଛରେ ଆପଣ ପିଞ୍ଚିଂ କରିବେ, ସେ ବିଷୟରେ ମଧ୍ୟ ମୁଁ ଆଜିର ଭିଡ଼ିଓରେ ସେୟାର କରିବି। ଏମିତି ବି କିଛିଟା ସେବତୀ ଗଛ ଅଛି ଯେଉଁଥିରେ କି ପିଞ୍ଚିଂ କରାଯାଏ ନାହିଁ। ଏହା ଛଡ଼ା ମୁଁ ଆପଣଙ୍କୁ ସେବତୀ ଗଛରେ କିଛି କେୟାର ଟିପ୍ସ ମଧ୍ୟ ସେୟାର କରିବି, ଯାହାକୁ ଫଲୋ କରିକି ଆପଣ ମଧ୍ୟ ଆପଣଙ୍କର ସେବତୀ ଗଛରେ ଅଧିକରୁ ଅଧିକ ଡାଳ ଆଉ ଅଧିକରୁ ଅଧିକ ଫୁଲ ମଧ୍ୟ ଏଥିରେ ନେଇପାରିବେ। ଆଶା କରୁଛି କି ଆପଣଙ୍କୁ ଆଜି ଆମର ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ମୁଁ ଯେତେବେଳେ ସେବତୀର ଡାଳ ଲଗାଇଥିଲି, ଜୁଲାଇ ମନ୍ଥରୁ ହିଁ ଷ୍ଟାର୍ଟିଂ କରିଦେଇଥିଲି କିଛି କିଛି ଲଗାଇବା। ତାପରେ କିଛି ମୁଁ ଅଗଷ୍ଟ ମନ୍ଥରେ ବି ଲଗେଇଥିଲି। ତ ପ୍ରତ୍ୟେକ ମାସରେ ମୁଁ କିଛି ନା କିଛି ସେବତୀର ଡାଳ ଲଗାଇଥାଏ, ଯାହାଦ୍ୱାରା କି ମୋର ଆଗ ପଛ ହେଇକି ଫ୍ଲାୱାରିଂ କରିବ। ତ ଯଦି ବି ଆମେ ଏକା ସାଙ୍ଗରେ କିଛି କଟିଂ ଲଗେଇଦେବା ନା, ଆଉ ସବୁ ଯାକ ଏକା ସାଙ୍ଗରେ ଫୁଟିବ, ତାହେଲେ ଫୁଲ ମଧ୍ୟ ଆମର ଏକା ସାଙ୍ଗରେ ହିଁ ସବୁ ଫୁଟିକି ସରିଯିବ। ସେଥିପାଇଁ ଯଦି ଆମେ କିଛି ତା'ର ଡାଳ ଆଗ ପଛ କରିକି ଲଗେଇବା, ତାହେଲେ ଆମକୁ ଫୁଲ ମଧ୍ୟ ସେପରି ଭାବରେ କିଛି ଆଗରେ ମିଳିବ ଆଉ କିଛି ପଛରେ ବି ମିଳିବ। ତ ସେଥିପାଇଁ ମୁଁ କିଛି ଡାଳ ଆଗ ପଛ କରିକି ଲଗେଇଥିଲି। ସେବତୀର ଯେଉଁ ଭେରାଇଟି ଅଛି ନା, ଦୁଇଟି ବା ତିନୋଟି ଭେରାଇଟି ଅଛି। ଗୋଟେ ହେଉଛି ବଡ଼ ବାଲା ଭେରାଇଟି, ଗୋଟେ ହେଉଛି ମିଡ଼ିୟମ୍ ବାଲା ଭେରାଇଟି, ଆଉ ଗୋଟେ ହେଉଛି ଛୋଟ ବାଲା ଭେରାଇଟି ବା ଡୁଆର୍ଫ ଭେରାଇଟି। ଇଏ ଦେଖନ୍ତୁ, ଏଇ ଯେଉଁ ସେବତୀର ପତ୍ର ଦେଖୁଛନ୍ତି ନା, ଇଏ ୟାଠାରୁ ବହୁତ ହି ଅଲଗା। ଇଏ ଟିକେ ମିଡ଼ିୟମ୍ ସାଇଜ୍ର ଅଛି। ଇଏ ହେଉଛି ଡୁଆର୍ଫ ଭେରାଇଟି ବା ସ୍ମଲ୍ ସାଇଜ୍ର। ତ ଏଥିରେ କ'ଣ ହୁଏ ନା, ଅଧିକରୁ ଅଧିକ ଫୁଲ ଆସିଥାଏ। ପାଖାପାଖି 1000 ପରେ ଏଥିରେ ଫୁଲ ଆସିଥାଏ। ଯେଉଁ ବଡ଼ ବାଲା ଭେରାଇଟି ଅଛି ନା, ତାର ମଧ୍ୟ ମୋ ପାଖରେ କିଛିଟା ନେକ୍ସଟ ଇୟର୍ କିଛିଟା ମୁଁ ଚାରା ଆଣିଥିଲି, ତାକୁ ମଧ୍ୟ ମୁଁ ସେଭ୍ କରିକି ରଖିଛି। ତ ଏଇଠି ଦେଖନ୍ତୁ, ଇଏ ହେଉଛି ମୋର ବଡ଼ ବାଲା ସେବତୀ, ଯେଉଁଟାକି ମୋ ପାଖରେ ଦୁଇଟା ହିଁ କଲର୍ ଥିଲା, ଗୋଟେ ହେଉଛି ଧଳା ଆଉ ଗୋଟେ ହଳଦିଆ। ଯେତେବେଳେ ଚାରା ଆଣିଥିଲା, ସେତେବେଳେ ତ ଜଣାପଡ଼ିବନି ନା ଏଇଟା କେଉଁ କଲର୍ ଆସିବ। ସେଥିପାଇଁ ମୁଁ କ'ଣ କରିଥିଲି, ତିନିଟା ନା ଚାରିଟା ଚାରା ଆଣିଥିଲି। ତା ଭିତରେ ମୋର ଦୁଇଟା ସେମ୍ ବାହାରିଲା। ଦୁଇଟା କଲର୍ ମୋର ହଳଦିଆ ଆସିଥିଲା ଆଉ ଗୋଟେ କଲର୍ ଧଳା ଆସିଥିଲା। ତ ଦୁଇଟାଙ୍କ ଯେଉଁ ହଳଦିଆ ଆସିଥିଲା ନା, ତା ପତ୍ର ପୁରା ସେମ୍ ସେମ୍ ଥିଲା, ଆଉ ଯେଉଁଟା ଧଳା ରଙ୍ଗର ଥିଲା, ତା ପତ୍ର ଟିକେ ଅଲଗା ଥିଲା। ଆଜିର ଟପିକ୍ ଥିଲା କି ଆମେ ସେବତୀର ଯେଉଁ ପିଞ୍ଚିଂ ଅଛି, ତାକୁ କେମିତି କ'ଣ କରିବା, କେତେ ପର୍ଯ୍ୟନ୍ତ କରିବା, ପିଞ୍ଚିଂ କଲେ ଆମର କ'ଣ କ'ଣ ସବୁ ଫାଇଦା ମିଳିବ। ପିଞ୍ଚିଂ ଦ୍ୱାରା ପ୍ରଥମତଃ ଯେଉଁ ଲାଭ ହେଇଥାଏ, ଏଥିରୁ ତ ଅଧିକରୁ ଅଧିକ ଡାଳ ଆପଣ ପାଇପାରିବେ। ଏହା ଛଡ଼ା ଆପଣ ଏଥିରେ ଅଧିକରୁ ଅଧିକ ଫୁଲ ମଧ୍ୟ ଏଥିରେ ପାଇପାରିବେ, ଯାହାଦ୍ୱାରା କି ଗଛଟି ଆପଣଙ୍କର ବହୁତ ବୁଶି ଆଉ ହେଲ୍ଦି ମଧ୍ୟ ଦେଖାଯିବ। ଆଉ ଗୋଟେ ବହୁତ ହି ବଢ଼ିଆ ରିଜନ୍ ଅଛି ଏହାର ପିଞ୍ଚିଂ କରିବାରେ। ତ ସାଧାରଣତଃ ଯେଉଁ ସେବତୀ ଗଛ ଅଛି, ଆପଣ ଜାଣିଥିବେ, ଏଥିରେ ପୋକ ମଧ୍ୟ ଲାଗିଥାଏ। ଖାସ୍ କରି ଯେଉଁ କଅଁଳିଆ କଅଁଳିଆ ପତ୍ର ଥାଏ ନା, ସେଇଠି ଏଇଠି ହିଁ ଅଧିକରୁ ଅଧିକ ପୋକ ସବୁ ଲାଗି କରିକି ରହିଥାନ୍ତି। ତ ପିଞ୍ଚିଂ ଦ୍ୱାରା କ'ଣ ହୁଏ ନା, ଆମେ ଯାହାକୁ ପିଞ୍ଚିଂ କରନ୍ତି, ସେ ହେଉଛି ଗଛର କଅଁଳିଆ କଅଁଳିଆ ସବୁ ପତ୍ର ବା ତା'ର ଉପର ଭାଗ। ତ ଏଇଥିରେ ପୋକ ଲୁଚି କରିକି ସବୁ ରହିଥାନ୍ତି। ଯେତେବେଳେ ଆମେ ତାକୁ ପିଞ୍ଚିଂ କରିଦିଅନ୍ତି, ପୋକମାନେ ଆଉ ସେଠି ରୁହନ୍ତି ନାହିଁ ବା ପୋକମାନେ ସବୁ ମରିଯାଆନ୍ତି। ଏହାଦ୍ୱାରା ଆମ ଗଛରେ ବେଶୀ ପୋକ ମଧ୍ୟ ଲାଗିନଥାଏ। ଖାଲି ସେବତୀ ନୁହେଁ, ଅଲଗା ବି ଯେକୌଣସି ଗଛ ଅଛି, ଆମେ ସବୁଥିରେ ତା'ର ପିଞ୍ଚିଂ କରିଥାନ୍ତି। ତ ପିଞ୍ଚିଂ କାହାକୁ କହନ୍ତି, କିପରି ଭାବରେ ଆପଣ ତା'ର ପିଞ୍ଚିଂ କରିବେ, କଟିଂ କରିବେ? କଟିଂ ହେଉଛି ଯେଉଁଟାକି 3ରୁ 6 ଇଞ୍ଚ ଭିତରେ ଆପଣ ଚାହିଁଲେ ସେବତୀର ଡାଳକୁ ନେଇକି ତାକୁ ଲଗାଇ ପାରିବେ। ପିଞ୍ଚିଂ ହେଉଛି ତା'ର ଅଗ ଯେଉଁ ଦୁଇଟା ପତ୍ର ଅଛି ନା, ତାକୁ ଏମିତି ଚିମୁଡ଼ିକି ଛିଡ଼େଇବାକୁ ପିଞ୍ଚିଂ ବୋଲି କୁହନ୍ତି, ବା ତାକୁ ନଖରେ ଏମିତି ଜଷ୍ଟ ଟିକେ ଛିଡ଼ିଦେବାକୁ ପିଞ୍ଚିଂ ବୋଲି କୁହନ୍ତି। ତ ପିଞ୍ଚିଂ ଦ୍ୱାରା ଆପଣଙ୍କୁ ବହୁତ ସାରା ଡାଳ ମିଳିବ। ତ ଏଇଠି ମୁଁ ଆପଣଙ୍କୁ ଗୋଟେ ଦେଖାଇ ଦେଉଛି ଆପଣ କେମିତି କ'ଣ ପିଞ୍ଚିଂ କରିବେ। ଦେଖନ୍ତୁ, ଇଏ ମୋର ଗୋଟେ ଡାଳ ଅଛି, ପାଖାପାଖି ତ ଇଏ 6 ଇଞ୍ଚର ହେଇଯାଇଛି। ତ ବର୍ତ୍ତମାନ ଆମେ କ'ଣ କରିବା, ତା ଯେଉଁ ଅଗଭାଗ ଦୁଇଟା ପତ୍ର ଦେଖୁଛନ୍ତି, ଏଇଠୁ ଆମେ ଛିଡ଼େଇଦେବା। ଯଦି ଚାହୁଁଛନ୍ତି, ତାହେଲେ ଏଠୁ ନ ଛିଡ଼େଇକି 3 ଇଞ୍ଚର ଖଣ୍ଡେ ଏଇଠୁ ମଧ୍ୟ କଟିଂ ନେଇକି ଆପଣ ନୂଆ କିଛି ଚାରା ମଧ୍ୟ ପ୍ରସ୍ତୁତ କରିପାରିବେ। ଯଦି ବି ଆପଣଙ୍କର ନୂଆ ଚାରା କିଛି ଦରକାର ନାହିଁ, ତାହେଲେ ଆପଣ ଏହିପରି ଭାବରେ ପିଞ୍ଚିଂ କରିବେ। ତ ଇଏ ଛଅଟା ପତ୍ର ହେଇଛି। ଛଅଟା ପତ୍ର ଯେତେବେଳେ ହେବ, ଆମେ ସେତେବେଳେ ପିଞ୍ଚିଂ କରିବା ନାହିଁ। ପିଞ୍ଚିଂ କରିବା ପାଇଁ କମ୍ ସେ କମ୍ 3ରୁ 4ଟା ପତ୍ର ଥିବ। ଏବେ ତ ଜାଣିଲେ ଆପଣ ପିଞ୍ଚିଂ କେମିତି କ'ଣ କରିବେ। ତ ବର୍ତ୍ତମାନ ପିଞ୍ଚିଂ ପରେ ଆକୁ କିଛି ଖତ ମଧ୍ୟ ଦରକାର ହେଇଥାଏ। ତ ପିଞ୍ଚିଂ ପରେ ଆପଣ କ'ଣ କରିବେ, 7ରୁ 8 ଦିନ ଛାଡ଼ି ସାରିଲା ପରେ, ଯଦି ଆପଣ 15 ଦିନ ଥରେ ଲେଖାଏଁ ଖତ ଦେଉଛନ୍ତି, ତାହେଲେ ତ ଠିକ୍ ଅଛି। ଯଦି ଆପଣ ମାସକୁ ଥରେ ଖତ ଦେଉଛନ୍ତି, ତାହେଲେ ଯେତେବେଳେ ପିଞ୍ଚିଂ କରିବେ, ପିଞ୍ଚିଂ କରିସାରିଲା ପରେ କିଛି ଆପଣ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇଦେବେ। 2ରୁ 3 ଦିନ ପରେ କିଛି ବି ଲିକ୍ୱିଡ଼ ଫର୍ଟିଲାଇଜର୍ ଆପଣ ଏଥିରେ ଦେଇପାରିବେ। ଗୋବର ଘଷିର ଲିକ୍ୱିଡ଼ ଫର୍ଟିଲାଇଜର୍ ସବୁଠୁ ବଢ଼ିଆ ହେଇଥାଏ ବର୍ତ୍ତମାନ ତା'ର ଗ୍ରୋଇଂ ଟାଇମ୍ରେ। ତ ଆପଣ ଚାହିଁଲେ ସେଇ ଫର୍ଟିଲାଇଜର୍କୁ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ତ ଗୋଟେ ଗଛରେ କେତେ ଥର ଆମେ ପିଞ୍ଚିଂ କରିବା, ସେ ବିଷୟରେ କହି ନେଉଛି। ତ ଗୋଟିଏ ଗଛ ଆମର କେତିକି ଗ୍ରୋଥ୍ ନେବ ବା ଗଛଟିରେ ଆମେ ଯାହା ବି କିଛି ଫର୍ଟିଲାଇଜର୍ ଦେଉଛନ୍ତି, ସେ ତାକୁ କେମିତି ଗ୍ରହଣ କରୁଛି, ସିଏ ଯେମିତି ତାକୁ ଗ୍ରହଣ କରିବ, ତା'ର ଗ୍ରୋଥ୍ ବି ସେହି ହିସାବରେ ହେବ। ଆଉ ତା'ର ଗ୍ରୋଥ୍ ଯେଉଁ ହିସାବରେ ହେବ, ଆମେ ତା'ର ପିଞ୍ଚିଂ ମଧ୍ୟ ସେହି ହିସାବରେ କରିବା। ସେମିତି କୌଣସି ଟାଇମ୍ ଟେବୁଲ୍ ନାହିଁ କି ଆପଣ 50 ଥର କରିବେ, 60 ଥର କରିବେ କିମ୍ବା 70 ଥର କରିବେ, ସେମିତି କୌଣସି ଟାଇମ୍ ଟେବୁଲ୍ ନାହିଁ। ଗଛର ଗ୍ରୋଥ୍କୁ ନେଇକି ଆମେ ତା'ର ପିଞ୍ଚିଂ କରିବା। ଯେଉଁ ଡୁଅଫ୍ ଭେରାଇଟି ଅଛି ନା, ଛୋଟ ଛୋଟ ଯାହାର ପତ୍ର ହେଇଥାଏ, ସେଥିରେ ଅଧିକରୁ ଅଧିକ ପିଞ୍ଚିଂ କରାଯାଇଥାଏ। ସିଏ ବି ସେଇ ସେତିକି ହିଁ। ମେନ୍ ହେଉଛି 3ରୁ ଆରମ୍ଭ କରିକି 5 ଭିତରେ ଯାହା ବି କିଛି ଯେଉଁ ପତ୍ର ବାହାରିଥାଏ, ତା ଉପର ଭାଗକୁ ଆମେ ନଖରେ ଛିଡ଼ାଇଦେବା। ଛୋଟ ବାଲା ଭେରାଇଟିରେ ବି ସେଇ ରୁଲ୍ ଲାଗୁ ଅଛି ଆଉ ମିଡ଼ିୟମ୍ ବାଲା ଭେରାଇଟିରେ ମଧ୍ୟ ସେଇ ସେମ୍, କୌଣସି ବି ଅଲଗା ନାହିଁ। କିନ୍ତୁ ଯେଉଁ ବଡ଼ ବାଲା ସେବତୀ ଗଛ ଅଛି, ଯାହାର ବଡ଼ ବଡ଼ ପତ୍ର ବା ଯେଉଁଟା ଜିଆଣ୍ଟ ଭେରାଇଟି କୁହନ୍ତି, ତ ସେଥିରେ ଆପଣ ପିଞ୍ଚିଂ ଜମାରୁ ବି କରିବେ ନାହିଁ। ସେଥିରେ ପିଞ୍ଚିଂ କ'ଣ ପାଇଁ କରିବେ ନାହିଁ? କାରଣ ତାର ଯେଉଁ କଢ଼ ଅଛି ନା, ସେ ବହୁତ ହି ବଡ଼ ସାଇଜ୍ର ଆସିଥାଏ, ଯାହାଦ୍ୱାରା କି ତା'ର ଫୁଲ ମଧ୍ୟ ବହୁତ ବଡ଼ ସାଇଜ୍ ଆସିଥାଏ। ଯେହେତୁ ଏଇଟା ବଡ଼ ବାଲା ଭେରାଇଟି, ଫୁଲ ମଧ୍ୟ ସେପରି ଭାବରେ ଆସିବ। ସେଥିପାଇଁ ତାଙ୍କୁ ପିଞ୍ଚିଂ କରନ୍ତି ନାହିଁ। ପିଞ୍ଚିଂ ଦ୍ୱାରା କ'ଣ ହେବ ନା, ୟାର ଯେଉଁ କଢ଼ଟା ସାଇଜ୍ ଅଛି, ସେ ଦୁଇ ଭାଗରେ ଡିଭାଇଡ଼ ହେଇଯିବ, ଯାହାଦ୍ୱାରା କି ଫୁଲର ସାଇଜ୍ ମଧ୍ୟ ବଡ଼ ଆସିବ ନାହିଁ ଆଉ ବଡ଼ ଜାଗାରେ ଦୁଇଟି ଲେଖାଏଁ ଆସିବ ଛୋଟ ଛୋଟ ବାଲା। ସେଥିପାଇଁ ସେଥିରେ ପିଞ୍ଚିଂ କରନ୍ତି ନାହିଁ। ଯଦି ବି ଖୁବ୍ କମ୍ ଅଛି, ଏଥିରେ ଥରେ କେବଳ ପିଞ୍ଚିଂ କରନ୍ତି କିଛିଟା ଡାଳ ପାଇଁ, ନହେଲେ ଜମାରୁ ବି ଏଥିରେ ପିଞ୍ଚିଂ କରନ୍ତି ନାହିଁ। ଯେଉଁ ମିଡ଼ିୟମ୍ ବାଲା ଅଛି ଆଉ ଡୁଅଫ୍ ବାଲା ଭେରାଇଟି ଅଛି, ସେଥିରେ ଆପଣ ଯେତେ ପାରିବେ ସେତେ ପିଞ୍ଚିଂ କରିପାରିବେ। ଯେତେବେଳେ ଆପଣ ପିଞ୍ଚିଂ କରିବେ, ତାର ଗୋଟେ ଟାଇମ୍ ଅଛି, ଏତିକି ଟାଇମ୍ ପର୍ଯ୍ୟନ୍ତ ଆପଣ ପିଞ୍ଚିଂ କରିବେ। ଯେବେ ଆପଣ ପିଞ୍ଚିଂ ବନ୍ଦ କରିବେ, ଗଛ ଆପଣଙ୍କୁ ଜଣେଇଦେବ କି ସେତେବେଳେ ଆପଣ ଆଉ ଏଥିରେ ପିଞ୍ଚିଂ କରନ୍ତୁ ନାହିଁ। ତ କେମିତି କ'ଣ ଜାଣିବେ ଆପଣ କେତେବେଳେ ପିଞ୍ଚିଂ ବନ୍ଦ କରିବେ? ତ ପାଖାପାଖି ମେନଲି କ'ଣ ହୁଏ ନା, ଆମ ଏପଟେ ନଭେମ୍ବରରେ କଢ଼ ଆସିଯାଇଥାଏ। ତ ଆପଣ ସେ ଡାଳକୁ ପିଞ୍ଚିଂ କରିବା ପାଇଁ ଯିବେ, ଦେଖନ୍ତୁ ଏହିପରି ଭାବରେ ତାର ଯେଉଁ ଅଗଭାଗ ଅଛି ନା, ଏଇଟା ଟିକେ ମୋଟା ଟାଇପ୍ର ଲାଗିବ। ଯଦି ଆପଣଙ୍କୁ ଏଇ ଅଗଭାଗଟା ଟିକେ ମୋଟା ଟାଇପ୍ର ଲାଗିଲା ନା, ତାହେଲେ ଜାଣିବେ କି ଏଥିରେ କଢ଼ ଆସିସାରିଛି, ଆଉ ସେତେବେଳେ ତାକୁ ପିଞ୍ଚିଂ କରିବେ ନାହିଁ। ଏହାଦ୍ୱାରା କ'ଣ ହେବ ନା, ଯେଉଁ କଢ଼ଟି ଆସିବ ସେ ଛିଡ଼ିଯିବ। ଆହୁରି ବହୁତ ସାରା ସବୁ ଯେଉଁ ଡାଳ ପୋଜିସନ୍ ଅଛି ବା ଯେଉଁ ଗଣ୍ଠିଆରି ଅଛି, ସେଥିରୁ କଢ଼ ଆସିବା ପାଇଁ ଟିକେ ଟାଇମ୍ ଲାଗିବ। ଚାହିଁଲେ ଆପଣ ସେମିତି ବି କରିପାରିବେ, ନହେଲେ ସେଇ କଢ଼ ପୋଜିସନ୍ ଛାଡ଼ିକି ଆଉ ଟିକେ ତାର ତଳକୁ ତାକୁ କଟ୍ କରିକି ମଧ୍ୟ ଆପଣ ଲଗେଇ ପାରିବେ, ଯାହାଦ୍ୱାରା କି ସେଥିରୁ ଆପଣ ବହୁତ ଜଲ୍ଦି ଫୁଲ ନେଇପାରିବେ। ତ ମୋର ଯେଉଁ ସେବତୀ ଗଛ ଅଛି ନା, ଏଥିରେ ମୁଁ ପାଖାପାଖି ନଭେମ୍ବର ତକ ଏଥିରେ ପିଞ୍ଚିଂ କରେ, ତାପରେ ଆଉ ପିଞ୍ଚିଂ କରିନଥାଏ। ତା ଯେଉଁ କିଛି କଢ଼ ଅଛି, ଯଦି ମୋର ହେଇ ବି ଯାଇଥାଏ, ତାହେଲେ ମୁଁ ତାକୁ କାଟି କରିକି ମଧ୍ୟ ଲଗେଇ ଦେଇଥାଏ, ଯାହାଦ୍ୱାରା କି ମୋତେ ବହୁତ ଜଲ୍ଦି ସେଥିରେ ଫୁଲ ମଧ୍ୟ ମିଳିଯାଏ। ସେ ବିଷୟରେ ଆପଣଙ୍କୁ ମୁଁ ଆଗକୁ ବହୁତ ଥର ଭିଡ଼ିଓ ସେୟାର କରିବି। ଆଉ ବର୍ତ୍ତମାନ ଖତ କଥା କହିନେବି, ଚାହିଁଲେ ଆପଣ ଏଥିରେ ବର୍ତ୍ତମାନ ଗୋବର ଖତ ଦେଇପାରିବେ, ବୋନ୍ ମିଲ୍ ଦେଇପାରିବେ। ଆଉ ଯଦି ବି ଆପଣ ବର୍ତ୍ତମାନ ଗୋବର ଘଷିର ବି ମଝିରେ ମଝିରେ କିଛି ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଉଛନ୍ତି, ପାଖାପାଖି 10 ଦିନ ଥରେ, ଏଥିରେ ମଧ୍ୟ ବହୁତ ଭଲ ଭାବରେ ଗ୍ରୋଥ୍ ଆସିଥାଏ। ବାକି ସୋରିଷ ପିଡ଼ିଆ କଥା କହିନେବି, ସୋରିଷ ପିଡ଼ିଆ ବର୍ତ୍ତମାନ ଆପଣ ଦିଅନ୍ତୁ ନାହିଁ। ଆଉ 1 ମନ୍ଥ ପରେ ଚାହିଁଲେ ଆପଣ ଏଥିରେ କିଛି ସୋରିଷ ପିଡ଼ିଆ ଦେଇପାରିବେ। ସେବତୀ ଗଛକୁ କୌଣସି ପଟରେ ଲଗାଇଛନ୍ତି କିମ୍ବା ଏଭଳିଆ ଗ୍ରୋ ବ୍ୟାଗ୍ରେ ଲଗାଇଛନ୍ତି, ତାହେଲେ ତା ଯେଉଁ ସନଲାଇଟ୍ ଅଛି ନା, ଆପଣ କିଛି ମାସ ପାଇଁ ତାକୁ ତା ଯେଉଁ ଫ୍ରଣ୍ଟ ପୋଜିସନ୍ ଅଛି ସେଇପଟେ ରହିବା ପାଇଁ ଦିଅନ୍ତୁ। ତାପରେ 15 ଦିନ ଥରେ ତାପରେ ଯେଉଁ ପଛପଟ ସାଇଡ଼୍ଟା ଅଛି, ତାକୁ ଆପଣ ଆଗପଟକୁ ରଖନ୍ତୁ ବା ଆପଣଙ୍କର କୁଣ୍ଡକୁ ଟିକେ ବୁଲେଇ ଦିଅନ୍ତୁ। ଏହାଦ୍ୱାରା କ'ଣ ହେବ ନା, ଉଭୟ ପଟକୁ ବାଲାନ୍ସରେ ସନଲାଇଟ୍ ମିଳିବ। 15 ଦିନ ଥରେ ଆଗପଟକୁ ମିଳିବ, 15 ଦିନ ଥରେ ପଛପଟକୁ ମିଳିବ। ଏହାଦ୍ୱାରା ଏହାର ଗ୍ରୋଥ୍ ବି ଉଭୟ ପଟରେ ବହୁତ ଭଲ ଭାବରେ ହେବ। ଗଛଟି ବହୁତ ଭଲ ସେପ୍ରେ ବି ଆସିବ। ସେଥିରେ ଯେଉଁ ଫୁଲ ଫୁଟିବ ନା, ଗୋଟେ ଗୁଲଦସ୍ତା ଭଳିଆ ଦେଖାଯିବ ଆଉ ବହୁତ ସୁନ୍ଦର ମଧ୍ୟ ସିଏ ଦେଖାଯାଇଥାଏ। ଆଉ ସେଥିରେ ମଝିରେ ମଝିରେ ପିଞ୍ଚିଂ କରିନିଅନ୍ତୁ, ଯାହାଦ୍ୱାରା କି ଗଛର ଗ୍ରୋଥ୍ ଆହୁରି ବେଟର୍ ହେବ। ତ ବାସ୍ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଶା କରୁଛି କି ଆପଣଙ୍କୁ ଆଜି ଆମର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ।